Hello guys, Jay Jagannath, welcome to our YouTube channel. ଆଜି ଆମେ ଯାଉଛୁ ନୟାଗଡ଼ ଫତେଗଡ଼, ଆଉ ମୋ ସାଙ୍ଗରେ ମୋ ସାଙ୍ଗ ଅକ୍ଷୟ ଆଉ ତା ୱାଇଫ୍ ମୋ ଭାଉଜ, ଆଉ ମୋ ସାଙ୍ଗରେ ମୋ ୱାଇଫ୍ ରାନୀ। ସେ ମାଓବାଦୀ ଭଳିଆ ହେଇଛି ଦେଖ। ଆଉ ଆମର ଜଣେ ମିଶ୍ର ବାବୁ ଆମ ଗୋଷ୍ଠୀରେ ଜାଣିଛ, ଆଉ ଜଣେ ବଡ଼ ଭାଇ, ସେ ପଛରେ ତେଲ ପକାଉଛନ୍ତି ହେଲା।
ସବୁବେଳେ ଖାଲି ଲେଟ୍ କରୁଛନ୍ତି।
ହଁ, ଏଇଠି ସବୁବେଳେ ସେ ଲେଟ୍ କରିବେ ସବୁବେଳେ।
10ଟାରେ ବାହାରିବା ତାଙ୍କ ଯୋଉ ଜାଗାରେ ଆମେ 12:30 ବାହାରିବାକୁ ପଡୁଛି।
ହଁ ପରା, 10ଟାରେ ବାହାରିବା ଜାଗାରେ ତାଙ୍କ ଜାଗାରେ ଆମେ 12:30 ବାହାରୁଛୁ। ହଉ।
ଖାଲି ବଡ଼ ଭାଇ ବୋଲି କିଛି କହିହଉନି।
ଆଉ ଏଇଠୁ 99 କିଲୋମିଟର ହେଉଛି ଅନୁଗୁଳଠୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରାସ୍ତାର ଭ୍ୟୁଜ୍ ଦେଖିବା, ଆଉ ପହଞ୍ଚିଲା ପରେ ଠାକୁରଙ୍କୁ ଦର୍ଶନ କରିବା।
Happy new year, I love you ସମସ୍ତଙ୍କୁ।
ହଁ।
I love you too.
ପ୍ରାକୃତିକ ପରିବେଶ ପୁରା ଭରପୁର। ଛାଡ଼ିଦେବା, ସିଧା ଛାଡ଼ିଲା ପରେ ନରସିଂହପୁର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ନରସିଂହପୁର 23 କିଲୋମିଟର, କଣ୍ଟିନ୍ୟୁ 49, ନୟାଗଡ଼ 44 କିଲୋମିଟର, 84 କିଲୋମିଟର ଆହୁରି ନୟାଗଡ଼। ସତରେ ମୁଣ୍ଡ ସନ୍ତନ ଭାଇ ପୁରା ଟେନସନରେ। ସେ ଅକ୍ଷୟ ଆମକୁ ମିଛ କହିଦେଲା 100 କିଲୋମିଟର। ଆକ୍ଚୁଆଲି 68 କିଲୋମିଟର କହି, କିନ୍ତୁ ରାସ୍ତା 100 କିଲୋମିଟର ପରେ। ସେ କିନ୍ତୁ 68 କିଲୋମିଟର କହି ଠକି ଦେଇଛି। ସନ୍ତନ ଭାଇ ତା କଥାରେ ପଡ଼ିବି ତେଲ ପକେଇନି ଗାଡ଼ିରେ। ଏବେ ଆମେ ନରସିଂହପୁର ଘାଟି କ୍ରସ୍ କରିକି ପାଖାପାଖି ବୁଢ଼ା ବୁଢ଼ୀ ଠାକୁରାଣୀ ଯେଉଁ ଅଛନ୍ତି ଆମର, ସେ ପାଖାପାଖି ପଳେଇ ଆସିଲୁଣି। ଆଉ କମ୍ ବାଟ ପରେ ଆମେ ବୁଢ଼ା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପହଞ୍ଚିଯିବୁ। ସେଠି ଟିକେ ମୁଣ୍ଡିଆ ମାରିବା, କାରଣ ସେ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ସେଇଠି ଯୋଉ ଗାଡ଼ି ବି କ୍ରସ୍ କରେ, ଏଇ ରାସ୍ତାରେ ଯୋଉ ଗାଡ଼ି ବି କ୍ରସ୍ କରେ, ସେ ମୁଣ୍ଡିଆ ମାରିକି ହିଁ ଯାଏ। ଆମେ ଆସି ପହଞ୍ଚିଗଲେ ଠାକୁରଙ୍କୁ। ଦେଖନ୍ତୁ, ଆଗରେ ମନ୍ଦିର ଅଛି, ଦର୍ଶନ କରିବା। ସେଇ ଦେଖନ୍ତୁ, ଏଠୁ ବଡ଼ମ୍ବା ଲେଖାଯାଇଛି 41, ବାଣେଶ୍ୱର ପୀଠ 25, ସାତକୋଶିଆ 37, ନରସିଂହପୁର 12 କିଲୋମିଟର ଏଠୁ ଆହୁରି। ଏଠି ଦେଖନ୍ତୁ ବୁଢ଼ା ବୁଢ଼ୀ ଠାକୁରାଣୀ ଆମର। ଏଠି ଆମର ପ୍ରତ୍ୟକ୍ଷ ଠାକୁର, ତାଙ୍କୁ ମୁଣ୍ଡିଆ ମାରିବା ଯିବା। ଏଇଟାରେ ଆଗରୁ ଦୋକାନ ବଜାର ଏତେ ନଥିଲା, ଏବେ ଧୀରେ ଧୀରେ ହେଇଗଲାଣି। ଏବେ ଚପଲ ଏଇଟା ଖୋଲି ଦେଇକି ଯିବୁ, କାରଣ ପାଖକୁ ଗଲେ ମାଙ୍କଡ଼ ଅଛି, ମାଙ୍କଡ଼ ଚପଲ ଧରିକି ପଳେଇବେ। ଏଇଟା କି ମାଙ୍କଡ଼?
ଆସୁନା ବାପା ହେଇତି ହେଇତି।
ଏଠି ମା ଅଛନ୍ତି, ଦେଖନ୍ତୁ, ଏଠି ପୂଜାରୀ ସବୁ ପୂଜା କରୁଛନ୍ତି। ପ୍ରଭୁ ପ୍ରତ୍ୟକ୍ଷ ଠାକୁରାଣୀ ଆମର। ଆମ ସହିତ ମୋ ଭାଇ ସନ୍ତନ ଭାଇ, ଯିଏକି ସେ ଆସିବାର ଲେଟ୍ କରିଥିଲେ, ଏବେ ଆଗେ ଆଗୁଆ। ପ୍ରଭୁ ଭଲ ଭଲ ଯାଇକି ଭଲ ଭଲ ପ୍ରଭୁ।
ହାତରେ ଦିଅ, ହାତରେ ଦିଅ, ହାତରେ ଦିଅ।
ହାତରେ ଦଉନୁ, ତମ କାମୁଡ଼ି ଦଉଛି।
ଗୋଟେ ଗୋଟେ ଧରେଇଦବ, ଗୋଟେ ଗୋଟେ ଧରେଇଦବ।
ଧର ଧର, ଛିଡ଼ା।
ଗୋଟେଟା ଧରିଦେଲେ ସେ ନେଇଯିବେ।
ଦେ, ହଁ ଦେ ଦେ ବେ, କିଛି ନେ ନେ, ଏଇଟା ଗୋଟେ ଗ୍ରୁପ ହେଇଯିବ।
ହେଇପଟେ ଦେ, ହେଇପଟେ ଦେ।
ନାଇଁ, ସେ ଖୋଲିଦେଲେ ସେ କହିଲେ ନେଇଯିବେ। ନେଇଯା।
ନେଇଯା ଏଇନା।
ଆମକୁ ଲେଟ୍ ହବ, ଆମେ ପଳେଇବା। ନିଅ।
ହେ ହନୁରା ଦେଖ, ଉପରେ ଦେଖୁଛନ୍ତି, ଦେଖ ହନୁରା କେଡ଼େ।
ସେଇଟା ବା ଉପରେ ସବୁ ବସିଲା।
ଦଉନି କେନ, ତାକୁ ଡର ମାଡୁଛି।
ସାଇକେଲ ନେଇଯିବେ।
ଇଏ।
ଆମର ଲେଟ୍ ହେଲା। ହଁ। ନାଇଁ, ଆମେ ପଳେଇଲେ ସେ ସାଙ୍ଗେ ସାଙ୍ଗେ ମାଡ଼ି ଆଇବେ।
ହେଇଠି ଆଗଡ଼େ ଦେ।
ଆମେ ପଳେଇଲେ ସେ ସାଙ୍ଗେ ସାଙ୍ଗେ ମାଡ଼ି ଆଇବେ। ଚାଲ।
ଏ ବଡରାର ଖଣ୍ଡିଆ କେଡ଼େ ବଡ଼ ହେଇଛି ଗୋଡ଼ଟା।
ସାଙ୍ଗ ନାଇଁ, ଏଇଟା ଗୋଟେ ସାଙ୍ଗ ନାଇଁ, ହେଲା ଗୋଟେ କ୍ଲିକ୍। ସାଙ୍ଗ ନାଇଁ, ଗୋଟେ କ୍ଲିକ୍ ସାଙ୍ଗ ନାଇଁ। ଆସ।
ନେଇଗଲା।
ପଳେଇ ଆସ, ପଳେଇ ଆସ, ଖାଇବେ।
ଏବେ ଆମେ ଖାଇବା ପାଇଁ ରହିଲୁ। କ'ଣ ପାଇଁ ନା ମନ୍ଦିର ଏବେ ପହଡ଼ ପଡ଼ିଯାଇଥିବ। ସେ ମନ୍ଦିର ପହଡ଼ ପଡ଼ିଲା ବେଳକୁ 3ଟା ପରେ ହେଇଯିବ, କାରଣ ଆମେ ଲେଟ୍ରେ ବାହାରିଲୁ 12ଟା ବେଳକୁ। ସେଥିପାଇଁ ଚାଲ ଖାଇ ଲଞ୍ଚ କରିଦେବା, ତାପରେ ଏଠୁ ଆରାମସେ ଯିବା। ତେଣୁ ଠାକୁର ବି ପହଡ଼ ଖୋଲି ଯାଇଥିବ। ଚାଲନ୍ତୁ ଚାଲନ୍ତୁ ଖାଇବା ଅଛୁ ବୋଲି ସାଧା ଖାଇଲୁ। ଚାଲନ୍ତୁ ଏବେ ବାହାରିବା, ଆଉ 37 କିଲୋମିଟର ରହିଲା। ଚାଲନ୍ତୁ, ଚାଲ ଚାଲ।
ଭିତରେ ପଶିକି ପୁରା ମଝିକୁ ଯିବେ, ପହଞ୍ଚିବ। ବସିବ କି? ବସିବ, ବସିବ କି ମଞ୍ଚ ଉପରେ? ଦେଖ, ସେ ପାହାଡ଼ ଉପରେ ରାମ ମନ୍ଦିର ଦେଖାଯାଉଛି। ଆଉ ଆମେ ସେଇଠିକି ଯିବା। ଆଉ ଏତେ ଖୁସି ଲାଗୁଛି, ରିଟର୍ନ କରୁଛନ୍ତି ଯୋଉ ଲୋକମାନେ ଆମ ସାମ୍ନାରେ ରାସ୍ତାରେ ଯାଉଛନ୍ତି, ତାଙ୍କ ମୁଣ୍ଡରେ ରାମ ମାନେ ଯେମିତି ସିନ୍ଦୁର, ଯେମିତି ରାମଙ୍କର ଯେମିତି ସିଙ୍ଗାର ହୁଏନି, ସେମିତି ଲାଗି ମାନେ ଲାଗିଛି। କେତେ ସୁନ୍ଦର ଦେଖାଯାଉଛି। ଆମେ ବି ଲଗେଇବା। ଏତେ ଜାମ୍ ହେଇଛି ଯେ ରାମ ମନ୍ଦିର ଯିବା ପାଇଁ ଦେଖନ୍ତୁ, ପାଖାପାଖି ପୁରା ଏତେ ବଡ଼ ଗାଡ଼ି ଆକ୍ଚୁଆଲି ଭର୍ତ୍ତି କରୁଛନ୍ତି ନା, ସେଥିପାଇଁ ଜାମ୍ ହେଇଯାଇଛି। ପୁରା ଜାମ୍ରେ ଫସିଗଲୁ।
ପାଇଁ ପୁରା ସଂଘର୍ଷ, ଏତେ ଭିଡ଼, ଏତେ ଜାମ୍, ଜାମ୍ରେ ଖାଲି 15-20 ମିନିଟ୍ ଟାଇମ୍ ପଳେଇଲା। ଦେଖାଯାଉ, ପ୍ରଭୁଙ୍କ ପାଖକୁ ଆସିଛୁ, ସେଇ ଯାହା ତାଙ୍କ ଯାହା ଇଚ୍ଛା। ଆଉ ସେଟା ନୂଆ ପ୍ଲେସଟା କରିଛି ରାମ ମନ୍ଦିର ପାହାଡ଼ ଉପରେ, ଲୋକଙ୍କର ଆଟ୍ରାକ୍ସନ୍ ବି। ଏବେ ନୂଆ ବର୍ଷ, ସେଥିପାଇଁ ଲୋକମାନଙ୍କର ପିକନିକ୍ ସ୍ପଟ୍ ବୁଲାବୁଲି ଏଇଟା ବି ହେଉଥିବ ନା, ସେଥିପାଇଁ ଲୋକମାନେ ଆସନ୍ତି। ଆଉ
ମନ୍ଦିର ତଳେ, ମନ୍ଦିର ଯୋଉ ପାହାଡ଼ ଉପରେ ସେ ତଳେ ଅଛୁ। ରାଇଟ୍ ସାଇଡ୍ ଗୋଟେ ରାଇଟ୍ ଟର୍ନ ଗୋଟେ ବାଟ ଅଛି, ଆଉ ଗୋଟେ ସିଧା ସିଧା ଆସିଲେ ଆପଣ ବାଇକ୍ ଧରିକି, କାର୍ ଧରିକି ଯାଇପାରିବେ ଉପରକୁ। ଚାଲନ୍ତୁ ଦେଖିବା। ଏବେ ଜାମରୁ ଟିକେ ବାହାରିଲୁ, ମାନେ ଅଧା ଘଣ୍ଟା ଜାମରେ ହିଁ ପୁରା ଫସିକି ରହିଲୁ। କ'ଣ କରିବା, ଦେଖିବା ଆଗକୁ ବି ଜାମ୍ ଭଳିଆ ଲାଗୁଛି। ଏଠି ସବୁ ବାଇକ୍ ରଖିଛନ୍ତି, ଦେଖିବା କ'ଣ ହଉଛି। ଯେତେ ମୋରାଲ ହାଇ କରିକି ଆସିଥିଲୁ, ଏମିତି ଜାମ୍ ଫାମ୍ ଦେଖିକି ଲେଟ୍ ହଉଛି ତ ସେଥିପାଇଁ ମୋରାଲ ଡାଉନ୍ ହେଇଯାଉଛି। ଆମେ ପହଞ୍ଚିଗଲୁ ରାମ ମନ୍ଦିର ପାହାଡ଼ ତଳେ। ଗାଡ଼ି ବହୁତ ଜାମ୍ ପୁରା, ଗାଡ଼ି ବହୁତ ଜାମ୍। ତାପରେ ବି ଏଇଟା ଭାବୁଥିଲୁ, ଏଇଟା ଏଇ ରୁଟ୍ରେ ଉପରକୁ ଗାଡ଼ି ଛାଡ଼ନ୍ତି, ସେଥିପାଇଁ ସେପଟେ ନ ଯାଇକି ଏପଟେ ଆସିଲୁ। କିନ୍ତୁ ଏପଟେ ବି ଜାମ୍ ବନ୍ଦ କରିଦିଅନ୍ତି, ତ ଚାଲିକି ଯିବାକୁ ଉପରକୁ ପଡ଼ିବ। ଏବେ ଟିକେ କଷ୍ଟ କରିବାକୁ ପଡ଼ିବ ରାମ ପାଖକୁ ଯିବାକୁ ହେଲେ। ତୋ ଭଳିଆ ଗୋଟେ ବଢ଼ିଆ। ମୁଁ ଏମିତି ଚାରିଟା ପାହାଡ଼ ଚଢ଼ିଲେ ବି ଥକିବିନି। ଦେଖ ୟାକୁ, ଇଏ ସାମାନ୍ୟ 100 ମିଟର ଆସିନି, କହୁଛି କୁନ୍ଥେଇଲାଣି, ଯାଇପାରିବିନି। ଏ ଭାଉଜ ନା ନାଉ କରିକି ନେଲା।
ମୁଁ ପୁରା କ୍ୟାମେରା ଭିତରେ ପଶିଯାଏ, ବିଶ୍ୱାସ କର। ଲାଗିଲା ଇଆଡ଼େ।
ଏମିତି ପଛ ଚାଲ। ନୂଆ ନୂଆ ଏକ୍ସପିରିଏନ୍ସ। ଆଉ ଏତେ ବାଟ ଗାଡ଼ି ଚଲେଇ ଆସିକି ବି ପାହାଡ଼ ଚଢ଼ା ହଉଛି ହେଲା। ଆମର ଟିକେ ଅକ୍ଷୟ ଟିକେ ମତେ ଟିକେ ଧଇଁ ସଇଁ ଲାଗିଲାଣି, କିନ୍ତୁ ଅକ୍ଷୟ କୁନ୍ଥଉଛି। ମୁଁ କହିଲି ହାତଟା ଏନର୍ଜିଟା ଏଇଟା ଭାଉଜଙ୍କ ହାତରେ ଧର ଯେ ଚଢ଼ିବୁ ହେଲା। ଚାଲ ସାବାସ। ଦେଖ, ଏବେ ହାତ ଧରା ଧରି ଷ୍ଟାର୍ଟ ହେଇଗଲା। ଏବେ ଅକ୍ଷୟ ପାଖରେ ପାୱାର ଆସିଯିବ। ଆଜି ନୂଆ ବର୍ଷ ପାଇଁ ଲୋକମାନଙ୍କର ଭିଡ଼ ଦେଖୁଥିବେ, ପୁରା ବହୁତ ସାରା ଲକ୍ଷ ଲକ୍ଷ ଲୋକ ଆଜି। ଯୋଉମାନେ ସିନା ତଳୁ ଚଢ଼ନ୍ତି ଉପରକୁ କଷ୍ଟ ଲାଗୁଛି, ଯୋଉମାନଙ୍କ ରାମ ଯୋଉମାନଙ୍କ ଉପରେ ମାନେ ଉପରେ ଦର୍ଶନ କରି ରିଟର୍ନ ଆସନ୍ତି, ସେମାନେ କେତେ ଖୁସିରେ ଆସନ୍ତି ଦେଖ, ପୁରା ହସି ଖୁସି ଆରାମ, ସମସ୍ତଙ୍କ ମୁହଁ ହସ ହସ ମୁହଁ। ଜୟ ଶ୍ରୀରାମ। ଠାକୁରଙ୍କ ନାଁ ଧରି ଧରି ଏମିତି ପାଦ ଆଗକୁ ଆଗକୁ ବଢେଇଲେ କେତେବେଳେ ମନ୍ଦିର ଆସିବେ ଆମେ ଜାଣିପାରିବେନି। ଏବେ ଫାଇନାଲି ପହଞ୍ଚିଗଲେ ରାମ ମନ୍ଦିର। ବହୁତ କଷ୍ଟରେ ଆସିଲେ। ଇଏ ଆମର ଦେଖ କେତେ ଝାଳ ତା ମୁହଁରେ ଦେଖ, ମାନେ ପୁରା ତଳକୁ ଆସ। ବହୁତ ସଂଘର୍ଷ ପରେ ଆସିଲୁ ଆଜି ଆମେ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ମନ୍ଦିର ଠିକ ଠାକ ହେଇଯାଇଛି, କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ ପକା ହେଇନି, ମାଟି ବି ଏବେ ବି ଅଛି। ଏତେ ସାରା ଲୋକ ଯେ ଦେଖନ୍ତୁ ମନ୍ଦିର ପ୍ରବେଶ ଦ୍ୱାରରେ କେତେ ଲମ୍ବା ଲାଇନ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ହଁ ପରା, ଦର୍ଶନ କରିବା ନା ଏଠି। ଆରେ ତଳୁ ଲାଇନ ଆଉଛି, ମାନେ ରାମଙ୍କୁ ଦର୍ଶନ କରିବାକୁ ହେଲେ ତ ଲାଇନରେ ଲଗେଇବାକୁ ପଡିବ। ଚାଲ।
ଏଠି ଦିଟା ଲାଇନ ହେଇଯିବ।
ଦେଖିପାରୁଥିବେ କେତେ ବଡ଼ ଲାଇନ୍, କେମିତି ଦର୍ଶନ କରିବୁ ଚିନ୍ତାରେ। କେତେ ଦୂରରୁ ଆସିଛୁ ନା, ପୁଣି ରାତି ବି ହେଇଯିବ, ସନ୍ଧ୍ୟା ବି ହେଇଗଲାଣି ଧୀରେ ଧୀରେ।
ଟିକାର ତଳେ ଲଗେଇ ଦେଇଥିଲା।
ରାମଙ୍କର ମନ୍ଦିର ହେଇଛି ପୁରା ସିସିଟିଭିରେ ପୁରା ଲାଗିଛି। ହଁ, ସିସିଟିଭି ଲାଗିଛି ଦେଖ। ସାଇଡରେ ହନୁମାନଙ୍କ ମନ୍ଦିର ହେଇଥିବ। ଦେଖନ୍ତୁ କେତେ ଲାଇନ୍, ଲୋକମାନେ ଦର୍ଶନ କରିବେ ବୋଲି ଦେଖ।
ଦେଖିଛ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସିଆବର ରାମଚନ୍ଦ୍ର କି ଜୟ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ପ୍ରଭୁଙ୍କ ଦର୍ଶନ ବହୁତ କଷ୍ଟରେ ହେଲା। ଏପଟେ ସାଇଡରେ, ଏଇଟା ସାଇଡରେ ଦେଖ, ଟିଭି ରିପୋର୍ଟର ହଉଛନ୍ତି ଏଠି ଆମର ମିଡିଆ ବାଲା। ସେ ମନ୍ଦିର ବିଷୟରେ କିଛି ପଚାରୁଛନ୍ତି, ବୁଝୁଛନ୍ତି କେମିତି କଣ ଚାଲିଛି ବୋଲି। ଚାଲ ଆଉ ଦର୍ଶନ କରିବା। ରାମ ମନ୍ଦିରରେ ଯଜ୍ଞ ମଣ୍ଡପ ଏଇଟା ଦେଖନ୍ତୁ। ମାନେ ଲୋକମାନେ ତାଙ୍କର ମନବାଞ୍ଛା ପୂର୍ଣ୍ଣ ପାଇଁ, ତାଙ୍କ ମନ୍ନତ ପାଇଁ କେତେ ବାନ୍ଧିଛନ୍ତି ଦେଖନ୍ତୁ, ଚୁଡ଼ି କେତେ, ଶଙ୍ଖା ବାନ୍ଧିଛନ୍ତି, ଛିଟ ଦେଖନ୍ତୁ କେତେ ବଢିଆ ଆସୁଛନ୍ତି। ଦେଖେଇଦିଅ ଦୂର ଟିକେ ଦେଖେଇଦିଅ। କେମିତି ଯିବେ ଆଜି ଟେନସନ। ଜୟ ଶ୍ରୀରାମ। ନୂଆ ବର୍ଷରେ ଏତେ ଭିଡ ଯେ ପାଦ ରଖିବାକୁ ଜାଗା ନାହିଁ। ଏଠି ନାମ ସଂକୀର୍ତ୍ତନ ଚାଲିଛି, ପାଲା ଚାଲିଛି ଦେଖନ୍ତୁ ଠାକୁରଙ୍କ ପ୍ରେମରେ। ଜୟ ସିଆରାମ, ଜୟ ସିଆରାମ, ଜୟ। ଏତେ ଦିନ ପରେ ରାମଙ୍କର ଦର୍ଶନ ହେଲା, ବହୁତ ଖୁସିରେ ଦର୍ଶନ ହେଲା। ମାନେ ଭଗବାନଙ୍କର ଏତେ ଦୟା କି ଏତେ ଲମ୍ବା ଲାଇନ ଥାଇକି ବି ଦର୍ଶନ କଲି। ଆଗ ଦୂରରୁ ଆସିଛି ଭକ୍ତ ନା, ଠାକୁର ଯାହା ବୁଝିବେ। ଆଉ ପ୍ରଭୁ ରାମ ମନ୍ଦିର ବୁଲାବୁଲି ସରିଗଲା, ଭଗବାନ ଦୟାରୁ ଭଲରେ ଭଲରେ ହେଇଗଲା। ଏବେ ଆମେ ଯାଉଛୁ। ଏବେ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ଏବେ ବାଇ ବାଇ, ଟାଟା। ଆଉ ଆପଣଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।